ଦିନକୁ ଦିନ ପୁରୀ ସହରରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରିକି ଗୋଟିଏ ଗୋଟିଏ ପରିବାର ଆକ୍ରାନ୍ତ ହୋଇପଡ଼ୁଛନ୍ତି। ହୋମ୍ ଆଇସୋଲେସନରେ ରହୁଥିବା ବେଳେ ରୋଷେଇ କରିବାକୁ କେହି ନାହାନ୍ତି। କେମିତି ଚଳିବେ, କେମିତି ଦୁଇ ବେଳା ଖାଇବେ, ତାକୁ ନେଇ ଚିନ୍ତାରେ ଥିବା ବେଳେ ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି କୋଭିଡ ଆକ୍ରାନ୍ତଙ୍କୁ ସହଯୋଗର ହାତ ବଢ଼ାଇଛି। ପୁରୀରେ ସମର୍ପଣ ଅନୁଷ୍ଠାନର ସହଯୋଗରେ କୋଭିଡ ଆକ୍ରାନ୍ତଙ୍କୁ ଖାଇବା ଯୋଗାଇବା ପାଇଁ ଆଗେଇ ଆସିଛି। ଏହିଭଳି ଉଦ୍ୟମକୁ ପୁରୀର ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ପ୍ରତିଟି ବର୍ଗରୁ ସ୍ୱାଗତ କରିବା ସହ ସାଧୁବାଦ ଜଣାଯାଉଛି। ସେପଟେ ସମର୍ପଣ ସଭାପତି ସମ୍ପାଦିକା ଜୟନ୍ତୀ ମହାପାତ୍ର ଏହି କାର୍ଯ୍ୟ ପାଇଁ ଓଟିଭି ତାଙ୍କ ଅନୁଷ୍ଠାନକୁ ସୁଯୋଗ ଦେଇଥିବାରୁ ସେ ଧନ୍ୟବାଦ ଦେଇଛନ୍ତି।
ଓଟିଭିର ଏହି ପ୍ରଚେଷ୍ଟାକୁ, ଆପଣ ଏକା ନୁହନ୍ତି ର କାର୍ଯ୍ୟକ୍ରମ ଯେଉଁ, ଏହାର ପ୍ରଚେଷ୍ଟାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଜଗନ୍ନାଥଙ୍କ କୃପାରୁ ଏତିକି କହିବି, ସେ ଯେଉଁ ପ୍ରକାର ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ସମର୍ପଣ ପରିବାର ତରଫରୁ ପିଲାମାନେ ଯେଉଁ ପ୍ରକାର ସହଯୋଗ ଏବଂ ସହାୟତା, ତା ସହିତ ଯେଉଁ ପ୍ରକାର ସେବା ଦେଉଛନ୍ତି, ସେ କେବଳ ଅନୁଭବ ହିଁ କହିବ।
ସମର୍ପଣ ଯେଉଁ ଓଟିଭି ସହାୟତାରେ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା କରୁଛି, ତାହା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ଭାବରେ ତିଆରି କରାଯାଉଛି। ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜେ ହାଇଜେନିକ୍ ହେଉଛନ୍ତି, ସାନିଟାଇଜ୍ ହେଉଛନ୍ତି। ସମସ୍ତ ଆସବାବପତ୍ରକୁ ସାନିଟାଇଜ୍ କରାଯାଉଛି। ଆମ ଉପସ୍ଥିତିରେ ସେସବୁ ଚେକିଂ କରୁଛୁ, ତାପରେ ରୋଷେଇ ଆରମ୍ଭ ହେଉଛି। ମୁଁ ଏଇଟା ଦାବିର ସହ କହିବି, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ଭାବରେ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରାଯାଉଛି।